ଅଶାନ୍ତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ହିନ୍ଦୁ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି ତିନି ଠାକୁର। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। ବିଦେଶ ମନ୍ତ୍ରୀ କହିଲେ, ଶେଖ ହସିନାଙ୍କୁ ନେଇ ହୋଇନାହିଁ କୌଣସି ନିଷ୍ପତ୍ତି। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସ୍ୱାସ୍ଥ୍ୟ ସେବା। ବନ୍ଦ ହୋଇଯିବ ପୁରୁଣା କାର୍ଡ। ମିଶିଯିବ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ। 27,000 ଅନୁବନ୍ଧିତ ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ନବୀନ ଗଢ଼ିଲେ ନୂଆ କମିଟି। ବାଦ୍ ପଡ଼ିଲେ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ଆଗକୁ ଆସିଲେ ଦେବୀ ପ୍ରସାଦ ମିଶ୍ର। ବଢ଼ିଲା ଚର୍ଚ୍ଚା, ବବିଙ୍କୁ ଭରସି ପାରିଲେନି କି ବିଜେଡି ସୁପ୍ରିମୋ, ନା ରହିଛି ଆଉ କିଛି କାରଣ? ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ମମତା ମହନ୍ତ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ହେଲେ ଦିଲ୍ଲୀରୁ ଫେରିବା ପରେ କଲେନି ସ୍ପଷ୍ଟ, ନେତୃତ୍ୱ ଉପରେ ସବୁକିଛି। ନିର୍ବାଚନ ପୂର୍ବରୁ 57 ନୂଆ ଏନ୍ଏସି ଘୋଷଣା କରିଥିଲା ବିଜେଡି। ଆଇନା ଦେଖାଇଲା ବିଜେପି। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ନାହିଁ କୌଣସି ରେକର୍ଡ। ବିଧାନସଭା ପରେ ମୋହନ ସରକାର ଆରମ୍ଭ କରିବେ ପ୍ରକ୍ରିୟା। ଜଳକର ନ ଦେଇ କମ୍ପାନୀ ମାଲାମାଲ। ବାକି ରଖିଛନ୍ତି ଶହ ଶହ କୋଟି। ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ଯୋଜନା କରି ଫେଲ୍ ମାରିଥିଲା ବିଜେଡି ସରକାର। ଉଠିଲା ପ୍ରଶ୍ନ, କାହା ସାହସରେ ଏତେ ଟଙ୍କା ଠକି ଚାଲିଛନ୍ତି ଶିଳ୍ପ ସଂସ୍ଥା? ବରମୁଣ୍ଡାର ବିଲ୍ଡର ହତ୍ୟା ମାମଲାରେ ଫିଟିଲା ରହସ୍ୟ। ଟଙ୍କା ପାଇଁ ତଣ୍ଟି କାଟି ଦେଇଥିଲେ ଦୁର୍ବୃତ୍ତ। ରାଜଧାନୀରେ ହତ୍ୟା ପରେ ଗୋବିନ୍ଦପୁରରେ ଫିଙ୍ଗିଥିଲେ ମୃତଦେହ। ବକେୟା ଦରମାକୁ ନେଇ ହତ୍ୟାକାଣ୍ଡ କରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। ଏବଂ ବର୍ଷା ବେଳେ ଟେନସନ ବଢ଼ାଉଛି ବିଜୁଳି ଘଡ଼ଘଡ଼ି। ବରମୁଣ୍ଡା ସ୍କୁଲରେ ବଜ୍ରାଘାତରେ ପିଲା ଆହତ ପରେ ବଢ଼ିଲା ଚିନ୍ତା। ସବୁ ସ୍କୁଲରେ ଲାଇଟନିଂ ଆରେଷ୍ଟର ଲଗାଯାଇ ନଥିବାରୁ ଉଠିଲା ପ୍ରଶ୍ନ।